ନମସ୍କାର ବନ୍ଧୁଗଣ, ଆଜି ଜାନୁଆରୀ 11 ତାରିଖ ରବିବାର, ଧନୁ 27 ଦିନ, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଚନ୍ଦ୍ର ଓ ଶନିଙ୍କ ଷଷ୍ଠକ ସ୍ଥିତିରେ ରହିଥିବାରୁ ପରିବାରରେ ସହସମିତି ପାଇବେ ନାହିଁ। କେତୁଙ୍କ ପ୍ରଭାବରୁ ସମ୍ପର୍କ ହାନି, ସନ୍ତାନଙ୍କ ବିଶୃଙ୍ଖଳା, ବିଫଳ ଆଲୋଚନା, ବନ୍ଧୁଙ୍କ ମିଥ୍ୟା ଯୋଗ ଆସିପାରେ। ପରିବାରର ଅଭାବ ଦୂର ହେବା ପାଇଁ କରଜ କରିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ନିୟନ୍ତ୍ରଣାଧୀନ ରହିବ। ଶୁଭ ଖବର ପାଇବେ। ବୃଷ ରାଶି, ଶନିଙ୍କ ଦୃଷ୍ଟିରେ ଚାରୋଟି ଗ୍ରହ ରହିଥିବାରୁ ଅର୍ଥପ୍ରାପ୍ତିରେ ବାଧା ଏବଂ ସନ୍ତାନଙ୍କ କେତୁକୁ ପାରିବାରିକ ଅଶାନ୍ତିର ଆଶଙ୍କା ରହିଛି। ସ୍ୱାସ୍ଥ୍ୟହାନି ସାଙ୍ଗକୁ ଯାତ୍ରା, ବାଣିଜ୍ୟ, ବ୍ୟବସାୟରେ ସମସ୍ୟା ଆସିପାରେ। ଅବଶ୍ୟ ଅର୍ଥାଭାବ ଦୂରେଇ ଯିବାରୁ କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ବନ୍ଧୁ ମିଳନ ଘଟିବ। ମିଥୁନ ରାଶି, ରାଶ୍ୟାଧିପ ରାଜଯୋଗ ମଧ୍ୟରେ ଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତି, ବୈଷ୍ଣବଙ୍କ ସଙ୍ଗ ଲାଭ ଏବଂ ସାମାଜିକ ସମ୍ମାନ ଲାଭ କରିବେ। ବ୍ୟବସାୟରେ ସମସ୍ୟା ବଡ଼ ଆକାରର ଧାରଣ କରିପାରେ। ନିର୍ମାଣ, ଦୋକାନ, ଆଇନ, ଅଦାଲତ ଓ ପ୍ରଶାସନ ଏବଂ ପ୍ରକାଶନ କ୍ଷେତ୍ରରୁ ସଫଳତା ପାଇବେ। କର୍କଟ ରାଶି, ପରିବାରର ସ୍ଥାନାଧିପତି ବ୍ୟୟଭାବକୁ ଦେଖୁଥିବାରୁ ଦର୍ଶନୀୟ ସ୍ଥାନରେ ଭ୍ରମଣ ସୁଯୋଗ ପାଇବେ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କୁ ଅନୁରୋଧ କରିପାରନ୍ତି। ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ଆପଣାଇ ନେଇପାରନ୍ତି। ସମ୍ପର୍କୀୟଙ୍କ ମିଥ୍ୟା ଅଭିଯୋଗ, ଯାନ୍ତ୍ରିକ ସମସ୍ୟା, ପାରିବାରିକର ମତାନ୍ତର ଏବଂ ଆର୍ଥିକ ଅନଟନକୁ ମନସ୍ତାପ କରିପାରନ୍ତି। ସିଂହ ରାଶି, ଭାଗ୍ୟଦୀପ କୋଣ ସ୍ଥାନ ହେତୁ ଅର୍ଥଲାଭ ସ୍ଥଗିତ, କର୍ମାରମ୍ଭ, ନୂତନ ସମ୍ପର୍କ ଏବଂ ଅଭିଳାଷ ପୂରଣ, ଖୁସି ରହିବେ। ଲାଭ ଭବିଷ୍ୟତ ବୃହସ୍ପତିଙ୍କ ଯୋଗୁଁ ଆର୍ଥିକ ସମସ୍ୟା ସୁଧୁରିଯିବ। କାମ ହାସଲରେ ଭାଇ, ବନ୍ଧୁ, ପଡ଼ୋଶୀଙ୍କ ସହିତ ସହାୟତା କରିବେ। ରୋଗପୀଡ଼ା, ଶତ୍ରୁତା, ବ୍ୟବସାୟରେ କ୍ଷତି ଏବଂ ପାରିବାରିକ ମତାନ୍ତରରୁ ମନସ୍ତାପ କରିପାରନ୍ତି। କନ୍ୟା ରାଶି, ମୁଖ ଭାବରେ ଚନ୍ଦ୍ରଜନିତ ମିଠା କଥାରେ ଅନ୍ୟମାନଙ୍କୁ ଆପଣେଇ ନେଇପାରିବେ। ଆଜି ଅର୍ଥଲାଭ ସାଙ୍ଗକୁ ସୁସ୍ୱାଦୁ ଭୋଜନ ସହିତ ବନ୍ଧୁଙ୍କ ଆଦରରେ ଆପ୍ୟାୟିତ ହେବାର ସୌଭାଗ୍ୟ ପ୍ରାପ୍ତ ହେବ। କିନ୍ତୁ କର୍ମକ୍ଷେତ୍ରରେ କୌଣସି ଭୁଲ କରି ଅନୁତାପ ହେବେ। ଆନୁଷ୍ଠାନିକ କାମ, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତାରେ ସମସ୍ୟାର ସମାଧାନ ହୋଇପାରିବ। ତୁଳା ରାଶି, କର୍ମାଧିପଙ୍କ ଶୁଭ ଭାବରୁ କାର୍ଯ୍ୟଦକ୍ଷତାର ସମ୍ମାନ, ନୂତନ ବନ୍ଧୁ ସମ୍ପର୍କର ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପରିବାରରେ ସୁଖ ଶାନ୍ତି ଫେରାଇ ଆଣିବା ଦିଗରେ ପ୍ରଯତ୍ନ କଲେ ବିଫଳ ହେବ ନାହିଁ। ନିର୍ମାଣ, ଶିଳ୍ପ, ବାଣିଜ୍ୟ ଏବଂ ପରିବହନରେ ସଫଳତା ଅବଶ୍ୟ ମିଳିବ। ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଇଦେଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ବିଛା ରାଶି, ଆଜି ଚନ୍ଦ୍ରଙ୍କ କୋଣ ଭାବରେ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଆସି କାମ ହାସଲ କରିବେ। ସାମ୍ବାଦିକତା, ପ୍ରଶାସନ, ରାଜନୀତି, ସାହିତ୍ୟ ଏବଂ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ସରକାରୀ କାମ ଓ ପଦସ୍ଥ ବ୍ୟକ୍ତିଙ୍କ ଦେଖା ସାକ୍ଷାତରୁ ଉପକୃତ ହେବେ। ଆର୍ଥିକ ସ୍ଥିତି ପୂର୍ବବତ୍ ଓ ବ୍ୟବସାୟିକ ସ୍ଥିତି ମଧ୍ୟରେ ପ୍ରକାଶ ହୋଇପାରେ। ଧନୁରାଶି, ରାଶିରେ ଚତୁର୍ଗ୍ରହଜନିତ ରାଜଯୋଗ ପ୍ରଭାବରେ ସାମାଜିକ ସ୍ତରରେ ପ୍ରତିଷ୍ଠା ଜନିତ କରିବେ। ସ୍ଥଗିତ କାମକୁ ପୂରା କରିପାରନ୍ତି। ଅସମର୍ଥ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦୀର୍ଘଦିନର ବକେୟା ଅର୍ଥ ଆଦାୟ କରିବାରେ ଜଣେ ବନ୍ଧୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ମକର ରାଶି, ଚତୁର୍ଥାଧିପତି କର୍ମସ୍ଥାନରେ ରହିଥିବାରୁ ପାରିବାରିକ ସହଯୋଗ ନେଇ କାମ ହାସଲ କରିବେ। ସପ୍ତମାଧିପତି ଶୁଭ ଭାବରୁ ବ୍ୟବସାୟ ଏବଂ ପ୍ରତିଯୋଗିତାରେ ଶୁଭ ଫଳ ପାଇବେ। ମକଦ୍ଦମା, କ୍ରୀଡ଼ା, ପବ୍ଲିକେସନ ତଥା ଆର୍ଥିକ ଦିଗରୁ ସମସ୍ୟାର ସମାଧାନ ହେବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି।
କୁମ୍ଭ ରାଶି, ରାହୁଙ୍କ ରାଶି ଅବସ୍ଥାନ କାରଣରୁ ମାନସିକ ଚାପ ବୃଦ୍ଧି ପାଇବାରୁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାଇଲେ ଅସୁବିଧା ଭୋଗିବେ। ପରିବାରରେ ବୁଝାମଣା ଠିକ୍ ରହିବା ହେତୁ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଶିଳ୍ପ, ବାଣିଜ୍ୟ ଏବଂ ପରିବହନରେ ଦୂରେଇ ଯିବ। ମୀନ ରାଶି, ସହକର୍ମୀଙ୍କ ସହାନୁଭୂତି କାମ ସମ୍ପୂର୍ଣ୍ଣ କରିବାରେ ଅସୁବିଧା ହେବ ନାହିଁ। ଆଜିର ପ୍ରତ୍ୟକ୍ଷ ଯାତ୍ରାରେ ସଫଳତା ମିଳିବ ଓ ବନ୍ଧୁଙ୍କ ମିଳନରୁ ଖୁସି ରହିପାରନ୍ତି। ଦୋକାନ, ନିର୍ମାଣ, ଯାତ୍ରା, ସଭା ସମିତି ପ୍ରଭୃତିରେ ଆଶାନୁରୂପ ଫଳ ପାଇବେ। ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ ସହିତ ପ୍ରଶଂସିତ ମଧ୍ୟ କରିପାରନ୍ତି।